ରାଧେ ରାଧେ, ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି ମୋର। ଆଉ ଆଜିର ଭିଡ଼ିଓ ହେଲା ଦିଲ୍ଲୀର ମେଟ୍ରୋ ଷ୍ଟେସନ। ତ ଚାଲନ୍ତୁ ଆଜିର ମେଟ୍ରୋ ଷ୍ଟେସନରେ ବସିବା। ଆଉ ତ ଚାଲ, ମେଟ୍ରୋ ଷ୍ଟେସନର କେମିତି କ'ଣ ଜର୍ଣ୍ଣି ରହିଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ 9ଟା ବେଳକୁ ଆସିଲା ପାଖରୁ ଥରେ ହେଲେ ଏଇଠି ଆଡ଼େ ବାହାରକୁ ବୁଲତେ ଯାଇନି, ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାହାରକୁ ବି ବୁଲତେ ଯିବା। ତ ଚାଲ କେମିତି କ'ଣ ଦେଖିବା। ମେଟ୍ରୋ ଷ୍ଟେସନ ଫାର୍ଷ୍ଟ ଟାଇମ୍ ବସୁଛି ମୁଁ। ତ ଚାଲ, କେମିତି କିଛି ଡର କି ଡର ତ ଲାଗିବନି ଟ୍ରେନରେ।
रहा नहीं जाता।
ଚାଲ, ଟିକେଟ୍ 30 ଟଙ୍କା ନେଇଛି। ଏବେ ଦାନ୍ତ ଘଷି, ଦାନ୍ତ ଘଷି ସାରିଲା ପରେ ବିସ୍କୁଟ ଫିସ୍କୁଟ ଖାଇକି ବାହାରିଯିବା। ଆଉ ଦାନ୍ତ ଘଷିକି ଚାଲିଗଲେ। ଆଉ ଏବେ ବିସ୍କୁଟ ଖାଇଦେବା ଆଉ ଖାଇ ଚାଲ, ଏଇଟା ବି ପିନ୍ଧିବା।
ତ ଆଜି ଏଇ ପ୍ୟାଣ୍ଟ ସାର୍ଟ ଗୁଡ଼ା ପିନ୍ଧିକି ଯିବା। ତ ଚାଲ ବାହାରିକି ରେଡ଼ି ହେବା। ତ ହାଇ ସାଙ୍ଗମାନେ, ମୁଁ ବାହାରିକି ରେଡ଼ି ହେଇଗଲି। ଆଉ ଆଜି ମୁଁ ଭଏସ୍ ରେକର୍ଡ଼ିଂ କରୁଛି, ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଭଏସ୍ ରେକର୍ଡ଼ିଂ। ତ ବାହାରିକି ରେଡ଼ି ହେଇଗଲେ, ଚାଲ।
ତ ଚାଲ ଯିବା, ଚାଲ ରାସ୍ତାରେ ଚାଲୁଛୁ। ତ ଚାଲ ମେଟ୍ରୋ ଷ୍ଟେସନ ପାଖକୁ ଯିବା। ତ ଚାଲ ମେଟ୍ରୋ ଷ୍ଟେସନ ପାଖରେ ଦେଖା ହେବ।
ତ ମେଟ୍ରୋ ଷ୍ଟେସନରେ ପହଞ୍ଚିଗଲେ। ଦେଖିପାରୁଥିବେ ସାମ୍ନାର ଏମିତି କିଛି ମେଟ୍ରୋ ଷ୍ଟେସନ ଅଛି ଆଉ ଭିତରେ ସିଢ଼ି ହେଇକା ଅଛି। ତ ଚାଲ ଭିତରକୁ ଯିବା। ଭିତରେ ବି ଆସିକି ପହଞ୍ଚିଗଲେ। ତ ଫାଷ୍ଟ ଭିତରେ ଯାଇକି ଚେକିଂ କରିଦେଲେ। ଏଠି ଦେଖିପାରୁଥିବେ ଚେକିଂ ଗେଟ୍ ଅଛି। ତ ଚେକିଂ କରିସାରିଲା ମେଟ୍ରୋ ଷ୍ଟେସନ ଭିତରେ ପଶିକି ଫାଷ୍ଟ 21 ଟଙ୍କାର ଟିକେଟ୍ କାଟିଦେଲେ। ଟିକେଟ୍ କାଟିକି ଟିକେଟ୍ ଏଣ୍ଟ୍ରି କରିଦେଲେ। ତାପରେ ଚେକ୍ କରିକି ଗେଟ୍ ବାହାର ହେଇଗଲେ। ତ ବାହାର ହେଇସାରିଲା ପରେ ଆମେ ଚାଲିଗଲେ ମେଟ୍ରୋ ଯେଠି ଆସିବ ମେଟ୍ରୋ ଷ୍ଟେସନ ପାଖକୁ। ତ ମେଟ୍ରୋ ଷ୍ଟେସନକୁ ଯିବା ଆଗରୁ ଆମେ ଏମିତିଆ ଦୃଶ୍ୟ କିଛି ଦେଖିନେଲେ।
ଭଲ ଦିଲ୍ଲୀ ସିଟି ଅଛି, ଦିଲ୍ଲୀ ସିଟି ଏମିତିକା ଅଛି।
ତ ଏଇଠି ବହୁତ ଜୋର ଆବାଜ ଆସୁଛି, ସେ ନାଇଁ ମୁଁ ଭଏସ୍ ରେକର୍ଡ଼ିଂ କରୁଛୁ। ଆଉ 21 ଟଙ୍କା ଟିକେଟ୍ କାଟି ଦେଇକି ଆମେ ଯେଠି ମେଟ୍ରୋ ଟ୍ରେନ୍ ଆସିବ ସେଠି ଆସିକି ପହଞ୍ଚିଗଲେ। ଯେଉଁ ତ ସିଡ଼ିର ଉପରକୁ ଆସି ସାରିଲା ପରେ କିଛି ସମୟ ଛିଡ଼ା ହେଇସାରିଲା ପରେ ମେଟ୍ରୋ ବି ଆସିକି ପହଞ୍ଚିଗଲା। ତ ମେଟ୍ରୋ ଆସିକି ଗେଟ୍ ଖୋଲିଗଲା। ଗେଟ୍ ଖୋଲି ସାରିଲା ପରେ କିଛି ଲୋକ ବାହାରିଲେ ଆଉ ଆମେ ଯାଇକି ପଶିଗଲେ। ତ ମେଟ୍ରୋ ଏବେ ଛାଡ଼ିଦେଲା। ତ ଆପଣମାନେ ଦେଖିପାରୁଥିବେ ଆମେ ଏବେ ମେଟ୍ରୋରେ ଛିଡ଼ା ହେଇଛେ। ତ ନିଶ୍ଚୟ ଆପଣଙ୍କୁ ଟିକେ ବ୍ଲଗ୍ଟା ଟିକେ ଲମ୍ବା ବ୍ଲଗ୍ଟା। ତ ମାଉସୀ ପୁଅମାନେ ମୋ ଭାଇଙ୍କ ଘରକୁ ଯାଉଥିଲେ, ତ ସିଏ ବି ଏଇ ଦିଲ୍ଲୀରେ ରୁହନ୍ତି। ତ ଚାଲନ୍ତୁ ଯିବା। ତ ଏବେ ମେଟ୍ରୋ ଛାଡ଼ି ଦେଇଛି ଜୋରସେ, ତ ଆମେ ଛିଡ଼ା ହେଇଛେ। ଆଉ ତ ଏମିତିକା ହିଁ ଅଛି। ମୁଁ କିଛି ଭଏସ୍ ରେକର୍ଡ଼ିଂ କରୁଛୁ କାହିଁକି ନା ସମସ୍ତେ ଲୋକ
ଜ୍ଞାନୀ ବାବା।
ଚେଞ୍ଜ କଲେ ଆଉ ଗୋଟେ ମେଟ୍ରୋ ବି ଅଛି, ଆଉ ଗୋଟେ ମେଟ୍ରୋ ଚେଞ୍ଜ କରିବା। ତ ଚାଲ ଆଉ ଗୋଟେ ମେଟ୍ରୋରେ ଯିବା। ଚାଲ ଅଣ୍ଡରଗ୍ରାଉଣ୍ଡରୁ ଯିବା। ଚାଲ ଅଣ୍ଡରଗ୍ରାଉଣ୍ଡ କେମିତି।
ତ ବହୁତ ଡେରି ହେଇଛି ଏଇ ଭିଡ଼ିଓଟାକୁ ମାତ୍ର ଏଡ଼ିଟିଂ କରିବା ନାଗି। ମୁଁ ଏତେ ବି ଭଲସେ ଏଡ଼ିଟିଂ କରିପାରୁନୁ ଆଉ ଭଏସ୍ ରେକର୍ଡ଼ିଂ ଏତେ ଭଲସେ କରିପାରୁନୁ, ତ ଟିକେ କ୍ଷମା କରିବେ ତ ଭଏସ୍ ରେକର୍ଡ଼ିଂକୁ ଦେଖିକି। ତ କଥା କହିତେ କହିତେ ଆମେ ଭାଇ ଯେଠି କହିଥିଲେ ଓହ୍ଲେଇବା ପାଇଁ ସେଠି ପହଞ୍ଚିଗଲେ। ତ ଚାଲ ତଳକୁ ଯିବା।
ଖତମ ହେବ, ଭ୍ୟାଲିଡିଟି ଖୋଲିଗଲା, କାର୍ଡ଼ ଖତମ। ଏବେ କାର୍ଡ଼ ଫିଙ୍ଗିଦେବା, ଆଉ କିଛି କାର୍ଡ଼ କିଛି ଲାଭ ନାହିଁ।
ମେଟ୍ରୋ ଷ୍ଟେସନରୁ ଓହ୍ଲେଇକି ଆମେ ତଳକୁ ପଳେଇଗଲେ। ଆଉ ତଳେ ଦେଖିବା ଟେମ୍ପୁ କେଠି। ତ ଟେମ୍ପୁର ଯାଇକି ଆମେ ଭାଇ ଯେ ଲୋକେସନ୍ ଦେଇଥିଲେ ସେଇ ଲୋକେସନ୍ରେ ଯାଇକି ପହଞ୍ଚିବା। ତ ଚାଲ ଯିବା, ଚାଲ। ତ ତଳେ ଦେଖିପାରୁଥିବେ, ତ ଏବେ ବସି ସାରିଲେଣି। ଦେଖିପାରୁଥିବେ ଏଇ ଭାଇ ସଫଲ ଖାଉଛନ୍ତି କେମିତି। ଆଉ ତ ଚାଲନ୍ତୁ ରାସ୍ତାକୁ ଏନ୍ଜୟ କରିକି ଯିବା। ତ ଚାଲନ୍ତୁ। ତ ଭାଇଙ୍କ ଘର ଆସିକି ପହଞ୍ଚିଗଲେ। ଆଉ ଭାଇଙ୍କ ଘର ବି ମୁଁ ଭଏସ୍ ରେକର୍ଡ଼ିଂ କରୁଛି, କାହିଁକିନା ବହୁତ ଲୋକ ଅଛନ୍ତି, ତ ମୋତେ ଟିକେ ଭଲ ଲାଗୁନି ମତଲବ ମାନେ ଏତେ ଜୋର ଚିଲେଇକି। ଆଉ ଏଇଠି ବସିକି ଆମେ ସବୁ ଭାଇର ବାହାଘର ଭିଡ଼ିଓ ଦେଖୁଛେ ଲ୍ୟାପଟପ୍ର। ତ ଚାଲ, ଏଠି ଆଜି ବିରିୟାନୀ ହେବ ଭାଇଙ୍କ ଘରକୁ। ତ
ମତେ ଧରେଇ ଦେଲା ଦେଢ଼ ଗିଲାସେ ଗ୍ରୀନ ଫେଣ୍ଟା। ଆମ ପଡ଼ିଶା ପୁଅ ରସିଆ ଟୋକା ବବୁଲିଆଟା ମତେ ଧରେଇ ଦେଲା ଦେଢ଼ ଗିଲାସେ ଗ୍ରୀନ ଫେଣ୍ଟା। ସେ ଦିନୁ ତା କଥାରେ ପଡ଼ି ସୁନା ଝିଅଟା ମୁଁ ଗଲି ବିଗିଡ଼ି। ଯାହା ମାରିଲେ କାମ ଦଉନି, ଯାହା ମାରିଲେ କାମ ଦଉନି, ନିଶ ଲାଗୁଛି କମ୍। ହେ ଦିଲ ବିଲେଇ ମ୍ୟାଉ ମ୍ୟାଉ କଲାଣି ନାକେ ଦମ୍, ବାବା ଲୋଡ କରିଦେ।
ଫାଇନାଲି ବିରିୟାନୀ ଆମେ ରେଡି।
ତ ଚାଲ ବିରିୟାନୀ ଖାଇଦେବା। ଆଉ ଆମେ ବସିକି ବହୁତ କଥା ହେଲେ। କଥା ହେଇସାରିଲା ପରେ ରାତି ବି ହେଇଗଲା। ଆଉ ଆଜିର ଭିଡ଼ିଓ ଏତିକ ଥିଲା। ଆଉ ଆମକୁ ଭାଇ ଆସିକି ମେଟ୍ରୋ ଷ୍ଟେସନରେ ଛାଡ଼ି ଦେଇଗଲା। ଆଉ ଆମେ ଏତେ କୁଡ଼ିଆ ହେଇକି ସିଡ଼ିର ନ ଯାଇକି ଲିଫ୍ଟର ଯାଉ। ଆଉ ତ ଚାଲ, ଆଜିର ଭିଡ଼ିଓ ଏତିକ ଥିଲା। ତ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗେ। ଆଉ ରବିବାରକୁ ରବିବାର ଗୋଟେ ଗୋଟେ ଲଙ୍ଗ ବ୍ଲଗ୍ ଆଣିବି, ମୁଁ ଚେଷ୍ଟା କରିବି ଆଣିବା ପାଇଁ। ଆଉ ଆମ ମେଟ୍ରୋ ଷ୍ଟେସନ ବି ଦେଖିପାରୁଥିବେ, ଏମିତି ମେଟ୍ରୋ ଆସିକି ପହଞ୍ଚିଗଲା। ଆମକୁ ଇଏ ଆଡ଼ଭାଇଜର କରୁଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକ ଥିଲା, ରହୁଛି, ନମସ୍କାର, ରାଧେ ରାଧେ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ତ ଆଉ ଗୋଟେ ଭିଡ଼ିଓ ନିଶ୍ଚୟ ଦେଖାବ। Bye guys.